ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଉଠୁନାହିଁ, ଗୋଟେ ବ୍ରଣ ଉଠି ଯାଇଛି। ମାନେ ଏଠି ଗୋଟେ ବ୍ରଣ ଉଠିଥିଲା, ମୁଁ ତାକୁ ଛିପ ଲଗେଇକି ବାସ୍ ବନ୍ଦ କରିଦେଇଥିଲି। ଆଉ ତାକୁ କହିଲି, ନାଇଁ ତୁ ଆଉ ଉଠିବୁନି। ତାପରେ କାଲି ମୋର ଟିକେ କୁଣ୍ଡେଇ ହେଲା, ତ ମୁଁ କୁଣ୍ଡେଇ ଦେଲି। ତ ତାପରେ ବାହାରି ପଡ଼ିଛି ବ୍ରଣ। ତ ସକାଳ ପୂର୍ବ ପାଖରେ ଖାଲି ଛିପ ହିଁ ଲଗେଇ ଚାଲିଛି, ଲଗେଇ ଚାଲିଛି, ତାକି ମୋର ପାଚିଯାଉ। ଆଉ ପାଚିଗଲେ ସେଇଟା ଚିହ୍ନ ହିଁ ରହିବନି। ଛିପ ରଖିଲେ ମାନେ ଚିହ୍ନ ହିଁ ରହିବନି। ତ ଯଦି ଆପଣ ମାନେ ଜଷ୍ଟ ଉଠୁଥିବ ଆଉ ତାକୁ ଛିପ ବାର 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 ଲଗେଇବେ, ତାହେଲେ ସେଇଟା ସେଇଠି ବସିଯିବ ଆଉ ଜମାରୁ ସେଇଟା ଗ୍ରୋଥ୍ ହେବନି କି ପାଚିବନି କି ନଷ୍ଟ ହେବନି। ଯେହେତୁ ମୁଁ କାଲି ପୁରା କୁଣ୍ଡେଇ ଦେଇଥିଲି ଆଉ ନିଦରେ ମୁଁ କୁଣ୍ଡେଇ ଦେଇଥିଲି, ସେଇଥିପାଇଁ ବେଶୀ ଛିଡ଼ି ଯାଇଥିଲା। ତ ଛିଡ଼ିଗଲା ପରେ ଦେଖିପାରୁଥିବେ। ଆଉ ସକାଳେ ଆଜି ଦୁଇଥର ମୁହଁ ପୋଛୁ ପୋଛୁ ବି ମୋର ପୁରା ମାନେ କୁହନ୍ତିନି ଯେଉଁ ବିନ୍ଧୁଛୁ। ଆଉ ଆଜି ପବନ ଟିକେ ବହୁତ ବଢ଼ିଆ ଦେଉଛି, ମାନେ ଭଲ ଦେଉଛି ପବନ, କିନ୍ତୁ ଥଣ୍ଡା ଲାଗୁଛି। ମୋ ନାକ ପୁରା ଜାମ୍ ହେଇଯାଇଛି ପରେ ଥଣ୍ଡା ଶୀତ ଲାଗୁଛି, କ'ଣ କରାଯିବ? ଆଉ ମୋର ଗୋଟେ ସବସ୍କ୍ରାଇବର ଭଉଣୀ କହୁଛନ୍ତି କି ଦିଦି, ତମେ ଲଙ୍ଗ୍ ଭିଡ଼ିଓ ଆହୁରି ଟିକେ ଭିଡ଼ିଓଟାକୁ ଟିକେ ଲଙ୍ଗ୍ କର, ବଡ଼ କର, ସୁଟ୍ କର, ମାନେ ବଡ଼ ବ୍ଲଗ୍ ବନାଅ। ମାନେ ମୋର ତ ବ୍ଲଗ୍ ପ୍ରାୟତଃ 9 ମିନିଟ୍, 8 ମିନିଟ୍, 10 ମିନିଟ୍, 12 ମିନିଟ୍, 14 ମିନିଟ୍ ଏତିକିରେ, ଆଉ ବେଶୀ ହିଁ ଯାଏନି। ଆକ୍ଚୁଆଲି କଥା କ'ଣ କି ମୋତେ ସୁଟ୍ କରିବା ପାଇଁ ହିଁ, ମାନେ ସୁଟ୍ ତ ମୁଁ କରିଦେବି, ମାନେ ଏଡ଼ିଟିଂ ଅପଲୋଡ଼ କରିଦେବି ମୁଁ ଆଡ଼ଜଷ୍ଟ କରିକି ଟାଇମ୍। ଗୋଟେ ଭଉଣୀ ବି ପଚାରିଥିଲେ କି ଦିଦି, ତମେ କେତେବେଳେ ସୁଟ୍ କରୁଛ, ମାନେ ସୁଟ୍ କରୁଛ, ଏଡ଼ିଟ୍ କରୁଛ, ଅପଲୋଡ଼ କେମିତି କରିପାରୁଛ, ଏତେ ମାନେ ଜଲ୍ଦି କେମିତି କରିପାରୁଛ? ଯେଉଁଦିନ ଗୁରୁବାର ସେଇଦିନ ମୁଁ ଅପଲୋଡ଼ କରିଥିଲି। ସେ ଭଉଣୀ ସେ କ୍ୱେଶ୍ଚିନ୍ ପଚାରିଥିଲେ। ମାନେ ଏଡ଼ିଟିଂଟା କରିବା ମୋ ପାଇଁ ବଡ଼ କଷ୍ଟ ନୁହଁ। ମୁଁ ଏଡ଼ିଟିଂଟା ଆକ୍ଚୁଆଲି କ'ଣ କି ରୋଷେଇ କଲା ବେଳେ ହିଁ ମୁଁ ଏଡ଼ିଟିଂ କରିଦିଏ। ଏପଟେ ରୋଷେଇ କରୁଥିମି, ସେପଟେ ଏଡ଼ିଟିଂ କରୁଥିମି, ରୋଷେଇ କରୁଥିମି, ଏଡ଼ିଟିଂ କରୁଥିମି, ଏମିତି ହିଁ କରେ। କିନ୍ତୁ ଏଇ ସୁଟ୍ଟା ମୋତେ ପ୍ରୋବ୍ଲେମ୍ କରେ, ମୁଁ ସୁଟ୍ କରିପାରିନି। କାହିଁକିନା ମୁଁ ଜଲ୍ଦି ଯଦି ରୋଷେଇ ଜଲ୍ଦି ସାରିବି, ତାହେଲେ ଏପଟେ କ୍ୟାମେରା ସେଟ୍ କର, ଭିଡ଼ିଓ ବନାଅ, ଦେଖ ସେଇଟା ହେଲା କି ନାହିଁ, କିଛି ଅସୁବିଧା ହେଲା କି ନାହିଁ, ତା ଭିତରେ ଫୋନ୍ ଆସିଯିବ। ଏମିତି ଡିଷ୍ଟର୍ବ ହେଲେ ମାନେ ସୁଟ୍ କରିବା ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ସେଥିପାଇଁ ମୁଁ ସୁଟ୍ କରିପାରେନି। ଆଉ ଏଡ଼ିଟିଂ ଅପଲୋଡ଼ ମୋତେ ଏତେଟା କଷ୍ଟ ଦିଏନି। ଆଉ ରହିଲା ସୁଟ୍, ଘର କାମ କରତେ କରତେ ନା ଯଦି ମୁଁ ପୁରା ସୁଟ୍ଟା ବନେଇବି, ମାନେ ଲଙ୍ଗ୍ ଭିଡ଼ିଓ ବନେଇବି, ତାହେଲେ ମୋତେ ବହୁତ ସାରା ଭିଡ଼ିଓକୁ ରେକର୍ଡ଼ କରିବାକୁ ପଡ଼େ। ଆଉ ଯଦି ମୁଁ ସବୁ ଜିନିଷକୁ ରେକର୍ଡ଼ କରିବି, ତାହେଲେ ବହୁତ ସମୟ ଲାଗିଛି, ମୋର କାମ ସବୁ ମାନେ ବେତାଳିଆ ହେଇଯିବ। ମାନେ କେମିତି କହିଲେ, ସବୁ କାମ ମୋର ପୁରା ଡିଲେ ହେବ ଆଉ ସବୁ ଜିନିଷ ଟାଇମ୍ ଟେବୁଲରେ ହେଇପାରେନି, କାହିଁକିନା ମୁଁ ସବୁ ଜିନିଷ ହିଁ ଟାଇମ୍ ଟେବୁଲ ହିଁ ଘରେ କରିବାକୁ ପଡ଼େ। ଆଉ ତାରି ଭିତରେ ହେଲେ ଯଦି ପାରିଲି ତ ସୁଟ୍ କରିପାରିବି, ନହେଲେ ନାହିଁ। ଯେମିତି ଆପଣମାନେ ଦେଖିଥିବେ କି ମୁଁ 2 ଦିନ 3 ଦିନ ମଝିର ବ୍ଲଗ୍ ଅପଲୋଡ଼ କରେ ନାହିଁ, କାରଣ ମୁଁ ଟାଇମ୍ ପାଏନି ଆଉ ଘର କାମ ବ୍ୟସ୍ତ ଭିତରେ କରିପାରେ। ଆଉ ଆଗକୁ ତ ବହୁତ ସାରା ବ୍ୟସ୍ତ ଭିତରେ ଟାଇମ୍ ଯିବ, ଯେଉଁଟାକି ଆପଣମାନେ ଧୀରେ ଧୀରେ ଦେଖିବେ ବ୍ଲଗ୍ରେ। ତ କାଲି ଅଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ, ମାନେ ତ ସେଠିକି କାଲି ମୁଁ ବି ବହୁତ ବ୍ୟସ୍ତ ରହିବି। ଜାଣିନି ମୁଁ କାଲି ସୁଟ୍ ଯଦି ବି କରିବି, କିନ୍ତୁ ଅପଲୋଡ଼ କରିପାରିବିନି। ହେବ ଯଦି ମୁଁ ବେଶୀ ନୁହଁ, ଗୋଟେ 2 ମିନିଟ୍ର ଭିଡ଼ିଓ ସୁଟ୍ କରି ଆପଣମାନଙ୍କ ପାଖରେ କାଲି ହୁଏତ ମୁଁ ଛାଡ଼ିଦେବି। ତାପରେ ପୁରା ଫାଇନାଲ୍ ଆପଣମାନେ ତା ପରଦିନ ଦେଖିପାରିବେ। ତ ଚାଲନ୍ତୁ, ଆଉ ଏବେ ତ ମୁଁ ଅଲରେଡ଼ି ରୋଷେଇବାସ ସରିଯାଇଛି। ଆଉ ଏବେ ମୁଁ କ'ଣ କରିବି କି ମୋର ଯେଉଁ ଡ୍ରେସଟା ଆଣିଥିଲି ତାକୁ କଟିଂ ମୁଁ କରିମି ବୋଲି, କାହିଁକିନା ବହୁତ ଥର ବହୁତ ଦିନ ହେଇଗଲାଣି ମେସିନ୍ ଆଣିବା, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ନିଜ ପାଇଁ କୌଣସି ସିଲେଇ କରିପାରି ନାହିଁ। ଦୁଇରେ ମୁଁ ଯେଉଁ ଆଣିଥିଲି ହେଉଛି କ'ଣ କହିଲେ, ବ୍ଲାଉଜର ଯେଉଁ କଟିଂ କରିବା ପାଇଁ ଯେଉଁ ଆଣିଥିଲି, ତାକୁ ବି ମୁଁ କେବେ ଆପ୍ଲାଏ କରିନି। ତ ଆଜି ମୁଁ ଭାବୁଛି ଟିକେ କଟିଂ କରିବି। କଟିଂ କଲା ପରେ ଷ୍ଟିଚିଂଟା ଏତେ ପ୍ରୋବ୍ଲେମ୍ ନୁହେଁ, ଷ୍ଟିଚିଂ ତ ବହୁତ ଇଜିଲି କରିହେବ। ମେନ୍ ହେଉଛି କଟିଂ। କଟିଂଟା ଯଦି ସାଇଜ୍ର ନ କରିପାରିଲା, ତାହେଲେ ଫିଟିଂଟା ଭଲ ଆସିବନି। ତ ସେଇଟା ମୋତେ ଆଜି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ମୁଁ ନିଜର ଡ୍ରେସ୍ ଏଥର ଭାବିଛି, ମାନେ ବ୍ଲାଉଜ୍ ଡ୍ରେସ୍, ନିଜର ବ୍ଲାଉଜଟାକୁ ମୁଁ ନିଜେ ହିଁ ମାନେ ସିଲେଇ କରିବି। ସୋ ସେଥିପାଇଁ ମୋତେ ଟିକେ ଟାଇମ୍ କାଢ଼ିବାକୁ ପଡ଼ିବ। ଏବେ ବି ମୁଁ ଟିକେ ଫ୍ରି ଅଛି। ଗେଷ୍ଟ ମାନେ ଆସିଥିଲେ କାଲିଠୁ, ସେଥିପାଇଁ ସୁଟ୍ ବି ଭଲ କରିପାରିନି। ଦେଖନ୍ତୁ, ଗୋଟେ ଗେଷ୍ଟ ଆସିଲା ମାନେ ଆପଣମାନେ ତାଙ୍କୁ ଟାଇମ୍ ଦେବାକୁ ପଡ଼େ। ଯେମିତି କାଲି ମୋତେ ଦିନ ସାରା ତାଙ୍କର ବି ଟାଇମ୍ ଦେବାକୁ ପଡ଼େ, ସେଥିପାଇଁ ମୁଁ କୌଣସି ଭିଡ଼ିଓ ସୁଟ୍ କରିପାରିନି ଆଉ ମୁଁ ଅପଲୋଡ଼ କରିପାରିଲିନି। ତ ଆଜି ସେଇଥିପାଇଁ ମାନେ ସବୁ ଗେଷ୍ଟ ପଳେଇଲା ପରେ ହିଁ ମୁଁ ସୁଟ୍ ଆରମ୍ଭ କରିଲି। ସକାଳିକାର ତାଙ୍କର ଖାଇବା, ତାଙ୍କୁ ଟିକେ ମାନେ ତାଙ୍କ ଚର୍ଚ୍ଚା କରିସାରିଲା ବେଳକୁ ଲେଟ୍ ହେଇଯାଉଛି। ତ ଏଇ ହେଉଛି କଥା, କାହିଁକିନା ମୁଁ ଘରେ ଏକୁଟିଆ, ତ ମୋତେ ହିଁ ସବୁ କରିବାକୁ ପଡ଼ିବ। ଯଦି ମୁଁ ଟାଇମ୍ ଭିଡ଼ିଓରେ ଦେଇଦେବି, ତାହେଲେ ତାଙ୍କର ଡିଲେ ହେଇଯିବ, କାହିଁକିନା ଗେଷ୍ଟ ସବୁବେଳେ ଘରକୁ ଆସନ୍ତିନି, ଯେତେବେଳେ ଆସନ୍ତି ଇମ୍ପୋର୍ଟାଣ୍ଟ ତାଙ୍କୁ ଦେବାକୁ ପଡ଼େ। ଓକେ, ତ ଚାଲନ୍ତୁ, ମୁଁ ଏବେ କ'ଣ କରିବି କି ବ୍ଲାଉଜ୍ ଗୋଟେ, ମୁଁ ଆକ୍ଚୁଆଲି ମୋର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କେଉଁ ପ୍ରୋସେସ୍ରେ କରୁଛି। ମୋ ଜୀବନର ପ୍ରଥମ ବ୍ରଣ ଯୋଗୁଁ ମୁଁ ଏତେ ବଡ଼ ପର୍ଯ୍ୟନ୍ତ ରହିଯାଇଛି ଆଉ ଏବେ ବ୍ଲଡ଼ ବାହାରି ଚାଲିଛି। ମୁଁ ଯେତେ ପୋଛୁଛି ତାର ବାହାରି ଚାଲିଛି। ତ ଆଜି ହେଇଯାଇଛି ଲାଇନ୍ ଆମର କଟ୍, କେତେବେଳେ ଆସିବ ଠିକ୍ ଠିକଣା ନାହିଁ। ତ ମୁଁ ରୋଷେଇ କଲାବେଳେ ଟିକେ ଏଇଟାକୁ ମାନେ ଶୁଖି ଯାଇଥିଲା, ସୋ ସେଥିପାଇଁ ତାକୁ ଟିକେ ମୁଁ ଇଏ କରିଦେଲି। ଆଉ ପୁରା ବ୍ଲଡ଼ ବହୁତ ଜୋରସେ ବାହାରୁଛି। କପଡ଼ା ଠିକ୍ ଟାଇମ୍ରେ କପଡ଼ା ବି ମିଳିବନି। ତ ମୁଁ ଆକୁ ତ ଗୋଟେ ପୋଛି ଦିଏ। ବହୁତ ବଡ଼ ପର୍ଯ୍ୟନ୍ତ ହେଇଯାଇଥିଲା, ସେଥିପାଇଁ ନା ବ୍ଲଡ଼ ବହୁତ ବାହାରୁଛି, ନହେଲେ ଏତେ ବାହାରେନି।
ବ୍ରଣରେ। ପୋଡୁଛି, ପୋଡୁଛି ବହୁତ ଜୋରସେ।
ଶୁଭ ସକାଳ ସମସ୍ତଙ୍କୁ, ରାଧେ ରାଧେ ସମସ୍ତଙ୍କୁ। ତ ଇଏ ହେଉଛି ମୋର ହାଲତ। କାଲି ବ୍ଲଡ଼ ବାହାରି ସାରିଲା ପରେ ପୁଣି ଗୋଟେ କେମିତି ମାନେ ଦେଖିପାରୁଥିବେ। ତ ଏବେ ମୁଁ ତାକୁ ଡେଲି ଛିପ ମାରୁଛି, ତାକୁ ଭଲସେ ମାନେ ଇଏ କରିବାକୁ ପଡ଼ିବ, କାହିଁକିନା ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନ ପରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି। ମୋ ଖରାପ ନ ହେଇଯାଉ ମୋ ମୁହଁ, ମନ ବହୁତ ଦୁଃଖ। ତ ସକାଳୁ ସକାଳୁ ବାବାମାନଙ୍କର ଗାଧୁଆ ହେଇଯାଇଛି। ଆଉ ଆଜି ମୋର ଏଇଠି 3-4 ଦିନ ହେଲାଣି ସେମାନଙ୍କୁ ଛୁଇଁ ନଥିଲି, ତ ଆଜି ତାଙ୍କୁ ପୁରା ଭଲସେ ଗଧେଇକି ତାଙ୍କୁ ସଜେଇକି ରେଡ଼ି କରିସାରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ସେମାନେ ପୁରା ସିଙ୍ଗାର ହେଇଛନ୍ତି ଭଲସେ କୁକୁମ ଏକା ଲଗେଇକି। ଇଏ ଆମ ସାନ ବାବୁ। ସାନ ବାବୁର ମୁଁ କିଛି ଲଗାଇନି, କାରଣ ତାଙ୍କ ମୁହଁ ବହୁତ ଛୋଟ ନା, ସେଥିପାଇଁ ମୁଁ କିଛି ବି ଲଗାଇନି। ବାକି ଆମ ବଡ଼ ବାବୁ ଭଲସେ ସଜେଇ ହେଇଛନ୍ତି। ଆଉ ତାଙ୍କର ଗୋଟେ ନୂଆ ସ୍ୱେଟର ତିଆରି କରିବାକୁ ଯାଉଛି ମୁଁ ଏବେ। ନ୍ୟୁ ଇୟର୍ ଆସୁଛି ଆଉ ଡେଲି ୟୁଜ୍ ପାଇଁ ବି ଦରକାର, ସୋ ସେଥିପାଇଁ ମୁଁ ତାଙ୍କ ପାଇଁ ବି ବନେଇ ନେଇଛି। ତ ଇଏ ଆମ ବାବା ରେଡ଼ି ହେଇସାରିଛନ୍ତି। ତ ଚାଲନ୍ତୁ, ତାଙ୍କର ପ୍ରଥମେ ତାଙ୍କୁ ପୁରା ଜାଗାରେ ବସେଇଦେବା। ଆଉ ଇଏ ତାଙ୍କର କ୍ୟାପ୍, ସାନ ବାବୁର ବି କ୍ୟାପ୍ ମୁଁ ବନେଇ ପାରିନି, ଏବେ ବନେଇବି ଟିକେ ଟାଇମ୍ କାଢ଼ିକି, କାହିଁକିନା ଏବେ ଯେଉଁ ପ୍ରୋଗ୍ରାମ୍ ଅଛି ତ ମୋତେ ଟିକେ ଟାଇମ୍ ହେଉନାହିଁ। ତ ସେଥିପାଇଁ ତାଙ୍କମାନଙ୍କ ଭିତରେ ତାରି ଭିତରେ ଏମାନଙ୍କର କରିଦେବି, କାହିଁକିନା ନ୍ୟୁ ଇୟର୍ ବି ଆସିଯାଉଛି ଆଉ ନ୍ୟୁ ଇୟର୍ ପାଇଁ ବି ତାଙ୍କ ପାଇଁ ଡ୍ରେସ୍ ବନେଇବାର ଅଛି। ତ ଚାଲନ୍ତୁ, ଫଟାଫଟ ମୁଁ ସେମାନଙ୍କୁ ପୁରା ରେଡ଼ି କରିକି ତାଙ୍କ ଜାଗାରେ ବସେଇ ଦେଉଛି। ତ ଦ୍ୱିପହର ଆସିକି 3ଟା ବେଳେ ମୁଁ ଆସିକି ଏଠି ବସି ପଡ଼ିଛି। ଆଉ ବସି ନେଇ, ତା ଆଗରୁ ଆସିକି ଏଠି ବସିକି ଲାଗି ପଡ଼ିଛି, କାହିଁକିନା ଖିଆ ଦିଆ ଆଜି ବହୁତ ଜଲ୍ଦି ସରିଯାଇଥିଲା। ତାପରେ ମୁଁ ରେଷ୍ଟ ନେଇଥିଲି। ରେଷ୍ଟ ଉଠିଲା ପରେ ମୋତେ ଏମିତି ନିଶା ଲାଗିଯାଇଛି, କେମିତି ଆକୁ କମ୍ପ୍ଲିଟ୍ କରିବି। କଥାରେ ନାଇଁ କି, ଯେତେ ପର୍ଯ୍ୟନ୍ତ ସିଏ ଯାହା ଚାହୁଁଥିବେ ସେୟା ହିଁ ହେବ। ଯେତେବେଳେ ତାଙ୍କର ଇଚ୍ଛା ଅଛି କି ମୁଁ ଏଇଆ ହିଁ ପିନ୍ଧିବି, ଏଇ କଲର୍ରେ ପିନ୍ଧିବି, ମୋ ପାଇଁ ବନାଉ, ତ ସେଥିପାଇଁ ମୋର ପୁରା ନିଶା ଲାଗିଲା ରଙ୍ଗ ମୁଁ ପୁରା ମାନେ ବନେଇ ଚାଲିଛି, ବନେଇ ଚାଲିଛି ତାଙ୍କ ପାଇଁ ଡ୍ରେସ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ସ୍ୱେଟର୍। ତ ଭାବିଥିଲି କି ମୁଁ ଏବେ କିଛି ଦିନ ବନେଇବିନି, ଏବେ ମୁଁ ଟିକେ ଅନ୍ୟ ଆଡ଼େ ଫୋକସ୍ ଦେବି। ବଟ୍ କାହିଁକି କେଜାଣି ସେ ସବୁକୁ ବାଦ କରିକି ମୁଁ ଏଇଆଡ଼େ ହିଁ ମୋର ଫୋକସ୍ ଚାଲିଛି, ମୁଁ କଣ୍ଟ୍ରୋଲ୍ ହିଁ କରିପାରୁନି। ତ କମ୍ପ୍ଲିଟ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସ୍ୱେଟର୍ ପୁରା କମ୍ପ୍ଲିଟ୍ ତା ସେଟ୍ଟା। ତ ଏବେ ତ ମୁଁ ଜଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏବେ ମୁଁ ବସିଛି ବାହାରେ, ମାନେ ଚୁଲି ପାଖରେ। ଶୀତ ଦିନଟା କେବଳ ମୋ ଚୁଲି ପାଖରେ ହିଁ ଦିନ କଟିଯାଏ, କାରଣ ମୋତେ ବହୁତ ଭଲ ଲାଗେ, ଉଷୁମ ଉଷୁମ ଲାଗେ। ରୋଷେଇ କରିସାରିଲା ପରେ ସେଠି ଟିକେ ଉଷୁମ ରୁହେ, ତ ସେଥିପାଇଁ ମୁଁ ବେଶୀ ସମୟ, ବେଶୀ ଟାଇମ୍ କେବଳ ଚୁଲି ପାଖରେ ହିଁ ବସେ। କିଛି ଯଦି ବନେଇବାର ଥିବ, କିଛି ଲେଖିବାର ଥିବ, କିଛି କଟିଂ କରିବାର ଥିବ, ତ ମୁଁ ଚୁଲି ପାଖରେ ହିଁ ବସି କରେ, ମୋତେ ଭଲ ଲାଗେ। ଖାଇବାଟା ତ ହୁଏ ନାହିଁ ଆମ ଚୁଲି ପାଖରେ, ବଟ୍ ବାକି ଆଉ ସବୁ ଚୁଲି ପାଖରେ ହିଁ ମୋତେ ଭଲ ଲାଗେ, ଖାସ୍ କରି ଶୀତ ଦିନଟା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଚାଲିଛି ମୋ କାହ୍ନାର ଟୋପି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଷ୍ଟାର୍ଟିଂ ହେଇଛି, ଏଣ୍ଡିଙ୍ଗ ହେଇନି, ଷ୍ଟାର୍ଟିଂ କରିଲି। ୟା ପରେ ସାନ ବାବୁର ଟୋପି ବନେଇବି, ଡ୍ରେସ୍ ବନେଇବି। ଏଇଟା ହେଉଛି ତାର ପ୍ୟାଣ୍ଟ, ଯେଉଁଟାକି ମୁଁ ଏବେ ଷ୍ଟିଚ୍ କରିନି, ଜଷ୍ଟ ଏବେ ବୁଣିକି ରଖିଲି। ତ ମାନେ ଥଣ୍ଡା ଲାଗୁଛି ବୋଲି ମୁଁ ଏଠି ଚୁଲି ପାଖରେ ହିଁ ବସିଛି। ଘର ଭିତରେ ବହୁତ ଜୋରସେ ଥଣ୍ଡା, ନାକ ବି ଢିଲା, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ବନେଇ ନେଉଛି। ଆଉ ମୋର ସେଲ୍ଫି ଷ୍ଟିକ୍ ପୁରା ଯାଇଛି, ଅବସ୍ଥା ଖରାପ। ମୁଁ ଦେଖାଉଛି ଆପଣ ଦେଖନ୍ତୁ, ମେନ୍ ଜିନିଷ ଭାଙ୍ଗି ଯାଇଛି। ଆଉ ଏଇଟା ତାର ତ ଜମାରୁ ହେଉନି। ଆଉ ମୋତେ ବିନା ସେଲ୍ଫି ଷ୍ଟିକ୍ରେ ସୁଟ୍ କରିବା ପସିବୁଲ୍ ନୁହଁ, କାହିଁକିନା ମୁଁ ପାଖାପାଖିରେ ସୁଟ୍ କଲା ବେଳକୁ ସେଲ୍ଫି ଷ୍ଟିକ୍ ଦରକାର ହେଉଛି। ଆଉ ବଡ଼ ଷ୍ଟାଣ୍ଡରେ ତ ଜମାରୁ ହୁଏ ନାହିଁ, ସେଇଟା ବହୁତ ମାନେ ବଡ଼ ଯେହେତୁ ସାଇଜ୍ରେ ଛୋଟ ଆସିବନି। ତ ସେଥିପାଇଁ ଏବେ ତ ମଗେଇଛି, ଆସିବା ପାଇଁ 3-4 ଦିନ ଲାଗିଯିବ, ୱେଟ୍ କରିବାକୁ ପଡ଼ିବ, କିଛି ଉପାୟ ନାହିଁ। ଏଇଟା ଭାଙ୍ଗି ଯାଇଛି, ମୋ ମନ ଦୁଃଖ। ମାନେ ବେଶୀ ଲାଷ୍ଟିଂ କରୁନାହିଁ ବେଶୀ ଦିନ, 6 ବୋଧେ କେତେ ବର୍ଷେ ବି ହେବନି ସେଲ୍ଫି ଷ୍ଟିକ୍ଟା ଆଣିଥିଲି। ୟାର କିଛି ଲାଭ ନାହିଁ, ବ୍ୟାଡ଼୍ କମ୍ପାନୀ ମୁଁ କହିବି ଏଇଟା ନୁହଁ। ଆଉ ଗୋଟେ ମୁଁ ଆଣିଥିଲି ଆର୍ ୱାନ୍ଟା, ସେଇଟା ବେଶୀ ଦିନ ଯାଇଥିଲା, ବଟ୍ ଏଇଟା ବେଶୀ ଦିନ ଗଲାନି। ମୁଁ କହିବି ଏଇଟା ଜମାରୁ କିଣିବେନି, ବେକାର ବେକାର। ଓକେ, ତ ଚାଲନ୍ତୁ, ମୁଁ କମ୍ପ୍ଲିଟ୍ କରି ଆପଣମାନଙ୍କୁ ଦେଖାଉଛି। ଆଉ ଯେହେତୁ ଷ୍ଟାଣ୍ଡ ନାହିଁ ବୋଲି ମୁଁ ଦେଖେଇ ପାରୁନି କେମିତି ବନାଉଛି, ତ ଜଷ୍ଟ ଏମିତି ଆପଣମାନଙ୍କୁ ଟିକେ ଟିକେ କରି ଦେଖେଇ ଦେଉଛି, ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି।
ଫାଇନାଲି ମୁଁ ମୋର କାହ୍ନାର ଡ୍ରେସ୍ ବନେଇଦେଲି। ଏଇଟା ହେଉଛି ତା ସାର୍ଟ। ମୁଁ ଆଗରୁ ଅଲରେଡ଼ି ବନେଇଥିଲି, ଯେଉଁଟାକି ଆପଣମାନଙ୍କ ପାଖରେ ଦେଖେଇ ନଥିଲି, କାହିଁକିନା ଦେଖେଇକି ଭିଡ଼ିଓ ବନେଇଲା ବେଳକୁ ବି ସମୟ ଲାଗୁଛି। ଏଇଟା ତାର ସାର୍ଟ, ଏଇଟା ତାର କ୍ୟାପ୍, ଯେଉଁଟାକି ମୁଁ ଏବେ ଜଷ୍ଟ ବନଉଥିଲି, ଆପଣମାନଙ୍କୁ ଟିକେ ଦେଖିଲି। ଏଇଟା ତାର କ୍ୟାପ୍। ମୋ ମୁହଁରେ ବ୍ରଣ ବାହାରିଛି, ଭଲ ଦେଖାଯାଉନି। ଏଇଟା ମାନେ ଶୁଖିଯାଇଛି। ଏ ଯେଉଁ କାଲି ବ୍ଲଡ଼ ବାହାରିଥିଲା, ତ ତା ଉପରେ ଗୋଟେ କଳା ରଙ୍ଗ ଗୋଟେ ବସି, ତାକୁ ବାହାର କଲା ପରେ, ସେ ବାହାରିଗଲା ପରେ ଭଲ ହେଇଯିବ। ଚିହ୍ନ ନ ରହୁ, ସେଇଟା ମୋତେ ଟିକେ ଭଲ ଲାଗୁନି, କାହିଁକିନା ଆଗକୁ ଅଛି ଗୋଟେ ଭଲ ଅକେସନ୍, ତ ପୁରା ବେକାର ଦେଖାଯିବ। ଓକେ, ଛାଡ଼ନ୍ତୁ, ଦେଖାଯାଉ, ଛିପ ମାରିମି, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ହେଉଛି ମୋ କାହ୍ନାର ହେଉଛି ପ୍ୟାଣ୍ଟ, ଦେଖନ୍ତୁ। ତ ଏ ପ୍ୟାଣ୍ଟ, ଇଏ ସାର୍ଟ, ଇଏ କ୍ୟାପ୍। ତ ଏଇଟା ହେଉଛି ବଡ଼ ବାବୁର ବନେଇଲି, ସାନ ବାବୁର ବନେଇନି, ୟାପରେ ବନେଇବି। ସାନ ବାବୁର ବହୁତ ବହୁତ କମ୍ ମାନେ ସମୟରେ ହେଇଯିବ, ଯେହେତୁ ୟାର ବୁଣିବାଟା ଯେତିକି ଇଜି, ମାନେ ଯେତେ ବେଶିକା ଲାଗେ, ସେ ତାର ଟିକେ କମ୍ ଲାଗେ। ତ ଇଏ ହେଉଛି ସେଟ୍। ଆପଣମାନେ କୁହନ୍ତୁ କେମିତି ଲାଗିଲା। ଗ୍ରୀନ୍ ହ୍ୱାଇଟ୍ର ବହୁତ ବଢ଼ିଆ କମ୍ବିନେସନ୍। ତାପରେ ମୁଁ ଆଉ ଗୋଟେ ପିଙ୍କ କଲର୍ ବନେଇବି, ଏମିତି ରଖିଛି। ତ ଚାଲନ୍ତୁ, ଏବେ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଖିଆଖୁଇ ସରିଗଲାଣି। ଏବେ ମୁଁ ଆକୁ ରଖି ନାହିଁ, ଏବେ ତାକୁ ଏବେ ଧୋଇମି, ଧୋଇକି ଶୁଖେଇମି, ଶୁଖେଇଲା ପରେ ଯାଇକି କାଲି ତାଙ୍କୁ ପିନ୍ଧେଇବି। ତ ଚାଲନ୍ତୁ, ମୁଁ ଏବେ ତାଙ୍କୁ ଫଟାଫଟ ଧୋଇ ନେବି। ତାଙ୍କ ଧୋଇବା ଜାଗାଟା ଏଇଠି, ବାହାରେ ମୁଁ ଧୋଇନି। ଏଇ ଜାଗାଟାରେ ମୁଁ ଦେଖନ୍ତୁ, ମୋତେ ଏଇ କ୍ଲିପ୍ ଅଛି, ଏସବୁ ଏଇଥିରେ ହିଁ ମୁଁ ତାଙ୍କର ଶୁଖାଏ। ବାହାରେ ଯେହେତୁ ଆମ ଲୁଗା ଶୁଖାଯାଏ, ତ ସେଠି ଆଉ ମୁଁ କୌଣସି ଲୁଗା ଶୁଖାଏନି। ଯାହା ବି ଶୁଖାଏ ଏଇ ଜାଗାରେ ଶୁଖାଏ, କେବଳ ତାଙ୍କର ଲୁଗା। ତ ଆଜି ଢେର ସାରା ଲୁଗା ବାହାରିଛି, ବଟ୍ ମୁଁ ଏତେ ପର୍ଯ୍ୟନ୍ତ ଧୋଇ ନାହିଁ, କାହିଁକିନା ମୋତେ ଆଜି କମ୍ପ୍ଲିଟ୍ କରିବାର ଗୋଟେ ନିଶା ଲାଗିଯାଇଥିଲା। ତ ମୁଁ ଆକୁ କମ୍ପ୍ଲିଟ୍ କରିମି। ଏଇଟା ବହୁତ ଆଗରୁ ବନେଇଥିଲି, ତ ଏଇଟା ବି ମୁଁ ବହୁତ କିଛି ବନେଇ ଦେଇଥିଲି, ଆଉ ଅଳ୍ପ ଥିଲା। ତ ଆଜି ପୁରା କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କଲା ପରେ କାଲି ତାଙ୍କୁ ଦେଖିବା, ଯଦି ଶୁଖିଯାଇଥିବ, କାହିଁକିନା ଇଏ ବି ସମୟ ଲାଗିବ, ମୋଟା ଅଛି। ଆଉ ଯଦି ନ ଶୁଖିଥିବ, ତାହେଲେ ତାରି ଭିତରେ ସାନ ବାବୁର ବି ବନେଇ ନେବି, ତ ଦୁଇ ଜଣଙ୍କର ଇଜିଲି ପିନ୍ଧେଇ ପାରିବି। ତ ଚାଲନ୍ତୁ, ଏବେ ମୁଁ ତାକୁ ଫଟାଫଟ ଧୋଇ ନିଏ, ଧୋଇକି ତାଙ୍କୁ ଶୁଖେଇ ଦିଏ। ଧଳା ଗୋଟେ ଏମିତି ଜିନିଷ ନା, ଯଦି ଟିକେ ଯତ୍ନରେ ନ କରିବ ସେ ଚିହ୍ନ ହେଇଯିବ। ମୋର ଟିକେ କେମିତି କ'ଣ ଗୋଟେ ଚିହ୍ନ ଲାଗିଯାଇଛି। ଧଳା ଜିନିଷର ବହୁତ ଜଲ୍ଦି ଚିହ୍ନ ହେଇଯାଏ। ଇଏ ତ ପୁରା ମାନେ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଏତିକି ଲୁଗା ଥିଲା ଆଜି ଶୁଖେଇବାର ଥିଲା, ତାଙ୍କର ସ୍ୱେଟର ବି ଥିଲା, କିଛି ଇଏ ଡ୍ରେସ୍ ବି ଥିଲା, କିନ୍ତୁ ଆଜି ଆଉ କରିପାରିଲିନି, କାହିଁକିନା ଏଇଥିରେ ହିଁ ମୋ ଦିନ। ଟାଇମ୍ ଆସିକି ହେଇଛି 2:30 ପାର ହେଇଗଲାଣି ସାୟଦ, ନାଇଁ, 2:20 ହେଇଛି। ତ ଇଏ ଆମର କାହ୍ନା ବସିଛନ୍ତି। ଏତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇନି, ରାଇଟ୍? ବ୍ଲଗ୍ରେ 2-4 ଦିନ ହେବ ଦେଖେଇନି। ତ ଆଜି ଧୋଇବାକୁ ନେଇଥିଲି, ବଟ୍ ଟାଇମ୍ ହେଲାନି। ଆଜି ଧୋଇମିନି, ରଖିଦେଉଛି, କାଲିକି ଧୋଇବା। ତ କାଲି ତ ହେଉଛି ବୁଧବାର, ପୁଣି ଆଉ ଗୋଟେ ଗୁରୁବାର ପାଇଁ ପ୍ରିପାରେସନ୍ ଆରମ୍ଭ। ତ ଇଏ ଆମର ସୋନାବାବୁ ବସିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ ମୋ ତରଫରୁ ଆଉ ମୋ କାହ୍ନା ତରଫରୁ ସମସ୍ତଙ୍କୁ welcome, welcome, welcome. ଶୁଭ ସକାଳ ସମସ୍ତଙ୍କୁ। ଆଉ ହେଉଛି ଆଜି ହେଉଛି ବୁଧବାର, କାଲି ହେଉଛି ମାର୍ଗଶିର ଗୁରୁବାର। ତ I I I, ତ କାହ୍ନା ଟୋପିଟା ନା ବହୁତ ଢିଲା ହେଇଯାଇଛି, ମାନେ ମୁଁ ଟିକେ ଫିଟିଂ କରିବାଟା ଟିକେ ବେତାଳିଆ କରିଛି। ତ କାଲି ତା ପାଇଁ ଆଉ ଗୋଟେ ଟୋପି କରିଛି, ଯେଉଁଟାକି ଆପଣମାନେ ଦେଖିଥିବେ ସମସ୍ତେ। ତ ସେଇଟା ତାକୁ ପିନ୍ଧିବି। ତା ଡ୍ରେସଟା ଧୋଇକି ଶୁଖେଇଛି। ଚାଲନ୍ତୁ, ଏବେ ଯିବା। ବୁଧବାର ଅଛି, ଆଜି ବହୁତ ସାରା କାମ ଅଛି। ତ କାଲି ଗୁରୁବାର ଅଛି, ତ ଧୁଆ ଧୁଇ ଚାଲିବ। ଏଇଟା ହେଉଛି ଆମର ତୃତୀୟ ପାଳି। ତାପରେ ଚତୁର୍ଥ ପାଳିରେ ତ କଠା ବସା ହବ। ସେଦିନ ତ ବହୁତ ସାରା କାମ, ବଟ୍ ସେଇଦିନ ମୁଁ ବହୁତ ସାରା କାମ ନା କରିମି କେମିତି, କାହିଁକିନା ସେଦିନ। ତ ଇଏ ଆମର ବ୍ରେକଫାଷ୍ଟ କରିସାରିଛନ୍ତି, ତାଙ୍କର ସିମେଇ। ଆଉ ଏଇଟା ହେଉଛି ତାଙ୍କର ମୁଁ କାଲି ବନେଇଥିଲି ଟୋପି। ଆଉ କାହ୍ନାକୁ ପୁରା ବଢ଼ିଆ ହେଉଛି, ଫିର୍ ବି ଟିକେ ଢିଲା ହେଇଯାଉଛି। କ'ଣ କି ମାନେ ଟିକେ ମେଜରମେଣ୍ଟ ଟିକେ ନୂଆ ନୂଆ ଯେତେବେଳେ କରୁଛି, ତ ମେଜରମେଣ୍ଟ ଟିକେ ତ ଗଡ଼ବଡ଼ ହେବ, ବଟ୍ ଢିଲା ବେଶୀ ବି ହେଉନି, କିନ୍ତୁ ଠିକ୍ ବଢ଼ିଆ ହେଉଛି। ତ ତାର ଗ୍ରୀନ୍ ଡ୍ରେସଟା କାଲି ତ ଧୋଇକି ଶୁଖେଇ ଦେଇଛି, ଶୁଖିଲା ପରେ କରିବି। ଆଉ କାହ୍ନାରେ ବି, ସାନ କାହ୍ନାରେ ବି ବନେଇବା ଆରମ୍ଭ କରିଛି। ବାକି ଆଜି ଆଉ କିଛି କରିହେବନି, କାହିଁକିନା ଆଜି ହେଉଛି ବୁଧବାର, ଢେର ସାରା କାମ ଅଛି। ତ ଲଞ୍ଚ ପାଇଁ ପ୍ରିପାରେସନ୍ ମୁଁ ଆରମ୍ଭ କରିସାରିଛି। ଆଉ ବ୍ରେକଫାଷ୍ଟ ଆଜି ହାଲକା ଫୁଲକା ହେବ, କାହିଁକି ନା ଆଜି ବୁଧବାର, ମାନେ ବହୁତ ସାରା କାମ ପଡ଼ିଛି। ତ ଧୁଆ ପଖାଳ ଏତେ ସାରା କାମ ଅଛି, ତ ତେଣୁ ମୁଁ ସକାଳିକାର କାମଟାକୁ ପୁରା ସ୍କିପ୍ ମୁଲି, ଯିଏ ଯାହା ଯେମିତି ଖାଉଛି ଖାଅ, କିନ୍ତୁ ଏବେ ମୁଁ ଚାଲିଛି ମୋର ହେଉଛି ଲଞ୍ଚ ପ୍ରିପେୟାର। ତ ଇଏ ମୋର ବସିଛି ଲହୁଣୀ, ଯେଉଁଟାକି ମୁଁ ଏବେ ମାନେ ମାରୁଛି। ଆପଣମାନେ ଜାଣିଥିବେ, କୁହନ୍ତିନି, କହିଲେ ମାନେ କମ୍ ବାରେ ବୋଲି। ନଡ଼ିଆ ତେଲ ଆଉ ଲହୁଣୀ ଦୁଇଟା ଯାକରେ କୁହନ୍ତି, ବଟ୍ ମୁଁ ଜାଣିନି। ବଟ୍ ଯେତିକି ମାଲ ସେତିକି ତ ବାହାରିବ, କହିବାରେ କ'ଣ ଅଛି ନା କ'ଣ? ତ ଇଏ ଆମର ଚାଲିଛି। ରୋଷେଇ ସରିଲା ପରେ ଆଞ୍ଚ ଥିଲା, ତ ମୁଁ ବସେଇ ଦେଇଛି। ଅଲରେଡ଼ି କାହ୍ନା ପାଖରେ ଭୋଗ ଲାଗି ସାରିଥିଲା। ତ ଏତେ ଗୁଡ଼ା ସାରା ବେଶୀ ଦିନ ରଖି ହେବନି। କାଲି ପୁଣି ଗୁରୁବାର ଅଛି, ଟିକେ ଘିଅ ଦରକାର ବି ରହୁଛି। ଏମିତିରେ ତ ଅଛି ଘରେ, ଫିର୍ ବି ଏଇଟା ବେଶୀ ଦିନ ରଖିଲେ ଖରାପ ହେଇଯିବ। ତ କାହ୍ନା ପାଖରେ ଲଗେଇଲା ପରେ ମୁଁ ଆଉ ବେଶୀ ଦିନ ରଖେନି, ଇଏ କରିଦିଏ। ତ ଏବେ ଧୀରେ ଧୀରେ ଆଞ୍ଚରେ ହେବ, ସେଥିପାଇଁ ମୁଁ ଏଠି ଜଗେଇ ବସିଛି। ୟା ପରେ ଆରମ୍ଭ ହେବ ମୋର କାଲିକା ପାଇଁ ଘର ସବୁ ପୋଛାପୋଛି, ସଫାସଫି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି।